ଓଁ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ଏକାମ୍ରବନରେ ହରଗୌରୀଙ୍କ ରାସଲୀଳା ବିଧାନ, ଚତୁର୍ଥ ଭାଗ। ତାହାଙ୍କୁ ଘେନି କହିବ ଯେବେ ରାସଲୀଳା, କାମନା ପୂରଣ ହେବ ଶୁଣରେ ସଇଲା। ଏମନ୍ତ ବାଣୀ କୁହନ୍ତେ ପ୍ରଭୁ ସୁରାଜାର, ଶୁଣି ସନ୍ତୋଷ ହୋଇଲା ମନ ଦେବୀଙ୍କର। ମନ ମଧ୍ୟରେ କଳ୍ପନା ତକ୍ଷଣେ କରନ୍ତେ, ଅଷ୍ଟକନ୍ୟା ଆବିର୍ଭାବ ହେଲା ସାଥେ ସାଥେ। ସେଇ ଅଷ୍ଟକନ୍ୟାଙ୍କ ରୂପ ଦିଶିଲା କଜଳୀ, ଯେସନେ ଘନ ମେଘ ଶୋଭଇ ବିଜୁଳି। ନାନା ଅଳଙ୍କାରେ ସର୍ବେ ହୋଇ ବିଭୂଷିତ। ପାର୍ବତୀଙ୍କ ସମ୍ମୁଖରେ ହେଲେ ଉପଗତ। ତାପରେ ସକଳ ଯାଇ ଶିବଙ୍କ ପଦରେ ପ୍ରଣାମ କରିଲେ। ଆନନ୍ଦରେ ଭକ୍ତି ଭରି ସଖୀଙ୍କ କର ଧରିଣ ଉଠାଇ ଶଙ୍କର। ନିରୀକ୍ଷଣ କଲେ ଚାହିଁ ରୂପ କନ୍ୟାଙ୍କର, ସକଳେ ଅପୂର୍ବେ ଗୁଣବତୀ ରୂପବତୀ। ସାକ୍ଷାତ ହିଁ ଅଷ୍ଟପାର୍ବତୀ କି ଶୋଭା ପାନ୍ତେ। ଦେବୀଙ୍କ ମୂରତି ଦିଶଇ ଯେଉଁ ପରି, ସଭିଙ୍କ ରୂପ ତାହାଙ୍କ ସଙ୍ଗେ ସମରି ସମସରି। ସେମାନଙ୍କ ଗହଣରେ ଦେବୀ ମିଶିଅନ୍ତି, ଚିହ୍ନି ନ ପାରିଲେ ତାହାକୁ ପ୍ରଭୁ ବିଶ୍ୱନାଥେ। ବାଉଳା ଚାଉଳା ହୋଇ ଚାହାନ୍ତେ ଶଙ୍କର, ଜାଣି ପାଇଲେ ଦେବୀ ମନ ତାଙ୍କର। ଭାବିବେ ମତେ ଠାକୁର ବାରି ନ ପାରନ୍ତି, ତେଣୁ ନିରୀକ୍ଷଣ କରି ଚାହୁଁଛନ୍ତି। ଏହି କଥା ପାଞ୍ଚି ଦେବୀ ଆଗଭର ହୋଇ, ଦର ଦର ହସି ପ୍ରଭୁ ପାଶେ ଗଲେ ଧାଇଁ। ବୋଇଲେ କନ୍ୟାଗଣଙ୍କୁ ମୁହିଁ କଲି ଜାତ, ତୁମ୍ଭେ ଅତ ସୁପୁରୁଷ କର ଯେ ସମ୍ଭୂତ। ଏହା କୁହନ୍ତି ସ୍ମରି ଶୁଣି ଭୋଳାନାଥ। ନାଥ ମନେ କଳ୍ପନା କରିଲେ ପୁଂସ ହୁଏ ଜାତ। ତକ୍ଷଣେ ନିଜ ଅଙ୍ଗ ପୁରୁଷ ବାହାରି ବାହାରି ଶିବଙ୍କର ପାଶେ ଉଭା ହେଲେ ଧାଡ଼ି କରି। ତାଙ୍କ ମଧ୍ୟରେ ସଦା ଶିବ ଯେ ରହିଲେ, ଏକ ପ୍ରାୟ ମୂର୍ତ୍ତିମନ୍ତ ସକଳ ଦିଶିଲେ। ବିଜେ ଦେବୀ ଶାକମ୍ଭରୀ ସେମାନଙ୍କୁ ଚାହିଁ, କିଏ ନିଜ ସ୍ୱାମୀ ବୋଲି ନ ଚିହ୍ନିଲେ ତହିଁ। ଓଁ ନମଃ ଶିବାୟ।